ପଟାମୁଣ୍ଡାଇ ଗଙ୍ଗାରାମପୁର ଅଗ୍ନିବିପନ୍ନ ପରିବାରକୁ ସହଯୋଗର ହାତ ବଢ଼ାଇଲେ କଳିଙ୍ଗ ନବଦିଗନ୍ତର କର୍ମକର୍ତ୍ତା। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
କିନ୍ତୁ ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଗଙ୍ଗାରାମପୁର ପଞ୍ଚାୟତ ପଦ୍ମନାଭପୁର ଗ୍ରାମରେ ବନମାଳୀ ଜେନାଙ୍କର ଯେଉଁ ଚାରି ବଖରା ଘର ପୋଡ଼ି ପାଉଁଶ ସମ୍ପୂର୍ଣ୍ଣ ହୋଇଯାଇଛି। ଆସନ୍ତୁ, ଏ ବିଷୟରେ ଆମେ ପଚାରି ବୁଝିବା। ନବଦିଗନ୍ତ କଳିଙ୍ଗ ସାମାଜିକ ସଂଗଠନ କର୍ମକର୍ତ୍ତାମାନେ କିଛି ଏ ସୂଚନା ପାଇ ଧାଇଁ ଆସିଛନ୍ତି ସହଯୋଗର ହାତ ବଢ଼ାଇବା ପାଇଁ। ଆସନ୍ତୁ, ପଚାରି ବୁଝିବା ଏ ବିଷୟରେ। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ପ୍ରକାଶ ଚନ୍ଦ୍ର ମହାନ୍ତି। କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନ ସମିତି।
ଆଜ୍ଞା, କ'ଣ କେମିତି ସୂଚନା ପାଇଲେ, ଏ ଯେଉଁ ଘଟଣାଟା ଘଟିଲା, ସହଯୋଗର ହାତ ବଢ଼ାଇବା ପାଇଁ ନାଇଁ ଆଇଲେ, କ'ଣ କେମିତି ସୂଚନା ପାଇଲେ?
ପ୍ରଥମ ଆମ ଏ ଅଞ୍ଚଳର ଆମର ଜଣେ ସହଯୋଗୀ ସାଥୀ ଚିତ୍ତରଞ୍ଜନ ସ୍ୱାଇଁ, ଏଠି ପ୍ରଥମ ଏ ଘଟଣା ଘଟିବା ପରେ ଆମ ଗ୍ରୁପରେ ମେସେଜ ପଠେଇଲେ ଏବଂ ମୁଁ ଭାଇଙ୍କୁ ଅନୁରୋଧ କରିଥିଲି, ମୋତେ ଭାଇ, ତାଙ୍କର ପରିବାରର ସଦସ୍ୟଙ୍କ ସଂଖ୍ୟା ଏବଂ ତାଙ୍କର ଆର୍ଥିକ ପରିସ୍ଥିତି କ'ଣ ଅଛି, ସେ ବିଷୟରେ ଟିକେ ଆମକୁ ଜଣାଇବେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମର ଦୁଇ ବରିଷ୍ଠ ସାଥୀ ଏ ଜାଗାକୁ ଆସିଲା ପରେ ଗ୍ରୁପରେ ଜଣେଇଲେ କି ଆମେ ତାଙ୍କୁ ସାହାଯ୍ୟ କରିବା ନିହାତି ଦରକାର ଏବଂ ଆମେ ସାହାଯ୍ୟ କରିବା ପାଇଁ ଆମର ଯତ୍କିଞ୍ଚିତ ଆର୍ଥିକ ଅବସ୍ଥା ନେଇ ଆସିଛୁ।
ଆଜ୍ଞା।
ଏଇଟା ହେଉଛି ଆମର ପଟ୍ଟାମୁଣ୍ଡାଇ ବ୍ଲକର ଏଇଟା ଗଙ୍ଗାରାମପୁର ପଞ୍ଚାୟତର ଗାଁଟି। ଏଠି ମୁଁ ପ୍ରଶାସନ ପାଖରେ ଡିମାଣ୍ଡ କରିବି ଯେ ସେ ଦୁଇ ଭାଇ ନିହାତି ଗରିବ ଆମେ ଏବଂ ତାଙ୍କ ଆର୍ଥିକ ଅବସ୍ଥା ଆପଣ କ୍ୟାମେରା ସାମ୍ନାରେ ଦେଖୁଥିବେ। ତ ତାଙ୍କୁ ପ୍ରଥମ ଦୁଇ ବଖରା ପ୍ରଧାନମନ୍ତ୍ରୀ ଆବାସ ଯୋଗାଇବା ପାଇଁ ମୁଁ ପ୍ରଥମ ଆଗେ ପ୍ରଶାସନ ପାଖରେ ଦାବି ରଖୁଛି। ଦ୍ୱିତୀୟତଃ, ଆମର ଯେଉଁ ରେଡକ୍ରସ୍ ପାଣ୍ଠି ଅଛି, ସେ ରେଡକ୍ରସ୍ ପାଣ୍ଠିରୁ ତୁରନ୍ତ କିଛି ସହାୟତା ଯୋଗାଇ ଦିଆ ନଗଲେ ଏ ପରିବାରଟି ସମ୍ପୂର୍ଣ୍ଣ ଭାସିଯିବ। ତେଣୁ ପ୍ରଶାସନ ପାଖରେ ମୋର ଦୁଇଟି ଦାବି। ପ୍ରଥମ, ତାଙ୍କୁ ବାସଗୃହ ଯୋଜନାରେ ସାମିଲ କରିବେ। ଦ୍ୱିତୀୟରେ, ରେଡକ୍ରସ୍ ପାଣ୍ଠିରୁ କିଛି ଆର୍ଥିକ ସହାୟତା ଦେବେ। ଯଦି ଏଇ ଦୁଇଟି ପଦକ୍ଷେପ ନ ନେଇ କେବଳ ପ୍ରଶାସନ ତାର ପାଲ ଖଣ୍ଡ ଦେଇ କାମ କରିଦିଏ, ତାହେଲେ ସାମାଜିକ ସଂଗଠନ ନିଶ୍ଚିତ ପ୍ରଶାସନ ବିରୁଦ୍ଧରେ ଠିଆ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପରବର୍ତ୍ତୀ କଥା ହେଉଛି, ବର୍ତ୍ତମାନ ପ୍ରଶାସନ ଗୋଟିଏ ପାଲ ଦେଇ କାମ ସାରିଦେଇଛି। ତ ପ୍ରଶାସନକୁ ଦରକାର ଅଛି ଆର ସମ୍ପୂର୍ଣ୍ଣ ବିବରଣୀ ଯାଞ୍ଚ କରି ତାଙ୍କ ପାଖରେ ଯଦି ଜଣେ ଭାଇ ଭଳିଆ ଠିଆ ନୁହେଁ, ଏଇ ପରିବାରଟି ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବ ନାହିଁ।
ଆଜ୍ଞା, ଟିକେ ପରିଚୟ ଦେଲେ ଟିକେ। ଆଜ୍ଞା, କ'ଣ କେମିତି ନିଆଁ ଲାଗିଲା?
ଆମେ ଶୋଇବା ଅବସ୍ଥାରେ ଘର ପଛପଟରୁ ନିଆଁ ଲାଗିଛି 1 2ଟା ଭିତରେ। ଆମେ ସାର୍ ମାଲୁମ ନାହିଁ। ଗୋଟେ ଛୋଟିଆ ଟିପୁ ଛୁଆ ଥିଲା, ସେଇ ଭୁକିବାରୁ ଆମେ ସବୁ ସମସ୍ତେ ଉଠି ପଡ଼ିଲୁ। ଉଠି ପଡ଼ିଲା ପରେ ନିଜ ବସ୍ତ୍ର ପିନ୍ଧି ବାହାରିଛୁ, ଆଉ କିଛି ସମ୍ପୂର୍ଣ୍ଣ ଜିନିଷ ପୋଡ଼ିଯାଇଛି, ଜଳି ପାଉଁଶ ହେଇଯାଇଛି।
କଳିଙ୍ଗ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ସହଯୋଗର ହାତ ବଢ଼େଇଛନ୍ତି, କେତେ ଖୁସି ଅଛନ୍ତି?
ସାହାଯ୍ୟ କିଛି ସାହାଯ୍ୟ କଲେ ଟିକେ ଖୁସି ଅଛି ସବୁ।
ଧନ୍ୟବାଦ। ଆଜ୍ଞା, ଟିକେ ପରିଚୟ ଦେଲେ ଟିକେ।
ବନମାଳୀ ଜେନା।
ଆଜ୍ଞା, କ'ଣ କେମିତି ନିଆଁ ଲାଗିଲା?
ନିଆଁ ଆମେ ସାର୍ ଖାଇକି ଶୋଇଛୁ, ରାତି 2ଟାରୁ 2:30 ସମୟରେ ନିଆଁ ଲାଗିଲା। ଆମର ଗୋଟେ କୁକୁର ଛୁଆ ଥିବା, କୁକୁର ଛୁଆ ଉପରେ ନିଆଁ ପଡ଼ିବାରୁ ସେ ଭୁକିଛି। ଆମ ପୁଅ ଉଠିକି ଆମକୁ ଟାଣି ଘୋଷାରି ଆଣିଛି। ଆମେ ସେ କୁକୁର ଛୁଆଟାକୁ ବି ଟାଣି ଘୋଷାରି ଆଣିଛୁ। ଆଉ କିଛି ଆମେ ଇଏ କରିପାରିଲୁନି। ସେତିକିରେ ଆମେ ଗୋଟେ ଜିନିଷ ବି କାଢ଼ିନୁ।
ଧନ୍ୟବାଦ। ଆଜ୍ଞା, ଟିକେ ପରିଚୟ ଦେଲେ।
ଟିକେ କାଟିଦିଅ ଭିଡ଼ିଓ, ଟିକେ କାଟ, ଟିକେ କାଟ, କାଟ।
ଦାଶରଥି ସାହୁ ମୋ ନାଁ।
ଆଜ୍ଞା।
କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନର ମୁଁ ଅଛି ଉପଦେଷ୍ଟା। ଆମେ ସାମାଜିକ ଗଣମାଧ୍ୟମ ଏବଂ ଆମର ଏ ପାଖ ଗାଁ ଗଣ୍ଡାକିଆର ଚିତ୍ତବାବୁ କୁଆଡ଼େ ଗଲେ, ସେ ତାଙ୍କୁ ସେ ଆମକୁ ବାର୍ତ୍ତା ଦେଲେ ଯେ ଏଇଭଳି ପଦ୍ମନାଭପୁରର ବନମାଳୀ ଜେନାଙ୍କର ବାସ ଘର, ମାନେ ଛୋଟ ଯେଉଁ ଦୁଇ ବଖରା ମାଟି ଘର କି ଚାରି ବଖରା ମାଟି ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ସେ ପିନ୍ଧିବା ଲୁଗା ଦିଖଣ୍ଡ ବ୍ୟତୀତ ତାଙ୍କ ପରିବାର, ତାଙ୍କ ସ୍ତ୍ରୀ ଏଇ ତ ବନମାଳୀ ଜେନା, ତାଙ୍କର ଦୁଇ ଝିଅ, ଗୋଟେ ପୁଅ, ଏ ପିନ୍ଧିବା ବସ୍ତ୍ର ବ୍ୟତୀତ କିଛି ଘରୁ ବାହାର କରିପାରିନାହାନ୍ତି। ଅତି ଦୁଃଖ ଏବଂ ମର୍ମନ୍ତୁଦ ଘଟଣା। ଏ ବାର୍ତ୍ତା ଶୁଣିଲା ପରେ ଆମେ କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନର ସମସ୍ତ କର୍ମକର୍ତ୍ତା ତୁରନ୍ତ ତାଙ୍କ ପାଖରେ ଆସି ପହଞ୍ଚିଲୁ। ସାମାନ୍ୟ ଆମର ତ ସହଯୋଗ ଛୋଟିଆ ସଂଗଠନ ଯେ ଆମେ ସମୁଦ୍ରକୁ ଶଙ୍ଖେ ବା କ'ଣ ସହଯୋଗ କରିବୁ। ଏଠି ଆମେ ପ୍ରଶାସନ ପାଖରେ ଦାବି କରୁଛୁ, ପ୍ରଶାସନ ଯଦି ୟାକୁ ନ ଦେଖିବେ, ତାଙ୍କୁ ତୁରନ୍ତ ରେଡ୍ କ୍ରସ୍ ପାଣ୍ଠିରୁ 50,000 ଟଙ୍କା ଏବଂ ଦୁଇ ବଖରା ଯେଉଁ ଘର ନଷ୍ଟ ହେଇଛି ଇନ୍ଦିରା ଆବାସ ଘର ଏବଂ ତାଙ୍କୁ ଚଳିବା ପାଇଁ ଡିଲର ମହୋଦୟ, ସରପଞ୍ଚ, ସଭ୍ୟ ସମସ୍ତଙ୍କୁ ନିବେଦନ କରିବି, ତାଙ୍କୁ ସେ ଗୋଡ଼ ସଳିକି ଛିଡ଼ା ହେବା ପର୍ଯ୍ୟନ୍ତ ଚାଉଳ ପତ୍ର।